ସେ ଶଳା ବିହାରୀ କି ଡାକିବୁ ପରେ, ଆଗ ଏ ଓଡିଆ କଥାର ଜବାବ ଦେ। କହ, କଣ ପାଇଁ ସେ ଝିଅଟାକୁ ଶିବା କବାଡ଼ିର ଠିକଣା ଦେଲୁ? କହ ବେ ହାରାମଜାଦା।
ଏ ତୁ ମତେ ମାରିଲେ କଣ ହବ? ଏ ସେ ଝିଅଙ୍କର ତ ଠିକଣା ଦରକାର ହେଲା, ମୁଁ ତ ତାକୁ ଠିକଣା ବତେଇଦେଲି, ଠିକଣା ଜାଗାରେ ପହଞ୍ଚେଇଦେଲି। ମୁଁ ତ ଠିକ କରିଛି, କିଛି ଭୁଲ କରିନି।
ଆବେ ଭୁଲ ନୁହଁ, ମହା ଭୁଲ କରିଛୁ।
କଣ?
ମସ୍ତ ବଡ ଭୁଲ, ଯୋଉ ଭୁଲ କି ପ୍ରାୟଶ୍ଚିତ ନାହିଁ। ଆମେ ପର ଝିଅ ବୋଲି ଶିବା କବାଡ଼ିର ବଙ୍ଗଳା ଭିତରୁ ନେଇ ଆସିଲୁ। ଶଳା ତ ନିଜ ଝିଅ ହେଇଥିଲେ ବେ।
ଏରା ମୋର ତ ସେଥିପାଇଁ ମୋଟେ ଝିଅ ନାହିଁ।
ଆଉ ଉପର ବାଲା ଜାଣି ଶୁଣି ତତେ ଝିଅ ଦେଇନି, ନହେଲେ ତୁ ଶଳା ଚୁତିଆ ତାକୁ ବି ଧନ୍ଦାରେ ଲଗେଇ ଦେଇଥାନ୍ତୁ। ମେଘା ମହାନ୍ତି ଭଲ ହାଣେ ବୋଲି ଲୋକେ କହନ୍ତି। ଭାଇ ଶୁଣ ଶୁଣ, ଆଉ କୌଣସି ଦିନ କୋଉ ଝିଅ ପିଲାକୁ ଏଠିକି ଆଣିବୁନି। ଯଦି କୋଉ ଝିଅ ପିଲା ଦେଖିଛି, ତତେ ଶଳା ଏମିତି କାଟିବି, ଯେତେବେଳେ ମଣିଷ ଏ ଜନ୍ମ ପାଇଁ ଚାହିଁବୁ ସେତେବେଳେ ତୋର ମେଘା କଥା ମନେ ପଡିବ।
ମେଘା, ତୁ କାହିଁ ମୋ ଉପରେ ଏମିତି ଅଣ୍ଟିକିଟିଆ ଚଢି ଯାଉଛୁ, ମୁଁ କିଛି ବୁଝିପାରୁନି। ଏ ସିଏ ଝିଅଙ୍କର ତ ଟଙ୍କା ଦରକାର ହେଲା, ମୁଁ ତାକୁ ନେଇ ATM counter ପାଖରେ ପହଞ୍ଚେଇଦେଲି। ମୁଁ କହିଲି କାଳେ ଦିଟା ଆତ୍ମା ବଞ୍ଚିଯିବେ। ମୁଁ ତ ଭଲ କାମ କରିଛି, କିଛି ଭୁଲ କରିନି।
ଆବେ କଣ ପାଇଁ ତୁ ସେ ଝିଅକୁ ଏଠିକି ଆଣିଥିଲୁ ବେ? ତୁ ଶଳା କଣ ଝିଅ ଯୋଗାଡ଼ କରିବାକୁ ଠିକା ନେଇଛୁ, ଠିକା?
ହଁ ବେ, ଠିକା ନେଇଛି, ଠିକା। ଆଉ ସେ ଠିକା ମତେ ଶିବା କବାଡ଼ିଆ ଦେଇଛି। ଯୋଉ ଶିବା କବାଡ଼ିଆ ପାଖରେ ମଦ ଟୋପାକ ପାଇଁ ଦିନ ରାତି ତୁ ଉଠ ବସ ହଉ।
ଏଇ, ଆଣିଦେବି ଶଳା।
ଏଇ! ଏ ରହ ବେ। ରହ, ସେ ଗରମ ଆଉ କାହାକୁ ଦେଖେଇଦେବୁ, ସିଏ ହୁଏତ ଡରିଯିବ। ଏ ଡରିବା ଲୋକ ମୁଁ ନୁହଁ ବେ। ଯୋଉ ଶିବା କବାଡ଼ିଆ ନାଁ ଶୁଣିଲେ ଗର୍ଭିଣୀ ଗାଈ ବାଟ ଛାଡ଼ି ଦଉଛି, ସିଏ ଶିବା କବାଡ଼ିଆ ବାହୁ ଛାୟା ତଳେ ମୁଁ ଅବସ୍ଥାନ କରୁଛି। ତୁମର କଣ୍ଟା ଆଲୁଅ କରିବ।
ଏ, ଶୁଣ ଶୁଣ ଶୁଣ।
କଣ ଶୁଣେ?
ଆବେ ମୁଁ ମେଘା ମହାନ୍ତି, ଭଲ ହାଣେ ବୋଲି ଲୋକେ କହନ୍ତି। ଶୁଣ, ଏବେ ତତେ ଶଳା ଏମିତି ହାଣିବି, ତ କଣ୍ଢିରୁ ମୁଣ୍ଡ ଅଲଗା କରିଦେବି ଶଳା। ହାଣିଦେବି ଶଳା, ହାଣିଦେବି ତତେ। କବାଡ଼ିଆ।